ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କ'ଣ ଗୋଟେ ପ୍ରକାର ବରା ଖାଇ ଖାଇ ବୋର୍ ଲାଗିଲାଣି? ଶୁଣିପାରିଲେ ନା କେତେ କ୍ରିସ୍ପି ହେଇଛି ବରା ଉପରୁ ଆଉ ଭିତରୁ ଏକଦମ ଚଟପଟା ଆଉ ମସଲାଦାର ସଫ୍ଟ ରହିବ। ଆଜି ମୁଁ ସେୟାର କରିବି ମସଲା ବରା ଆପଣମାନଙ୍କ ସହିତ। ଏ ବରାକୁ ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ ଏ ବରା କେତେ ସୁଆଦିଆ ହେଇଥିବ। ଦେଖିବାକୁ ଯେମିତି ଟେମ୍ପଟିଂ ଲାଗୁଛି, ଖାଇବାକୁ ମଧ୍ୟ ବହୁତ ସୁଆଦିଆ ହେଇଥିଲା। ଆଉ ଏଇ ବରା ସହିତ ଗୋଟେ ଚଟଣି ବି ସେୟାର କରିବି ଆପଣମାନଙ୍କ ସହିତ। ତାହେଲେ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏ ଟେଷ୍ଟି ବରାକୁ ବନେଇବା ପାଇଁ ପ୍ରଥମ ଷ୍ଟେପ୍ ହେଉଛି ଆମେ ବିରି ବତୁରେଇବା। ତ ଏଠି ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଗୋଟେ କପ୍ ବିରି ନେଇଥିଲି, ତ ତାକୁ 4ରୁ 5 ଘଣ୍ଟା ପାଣି ଦେଇକି ଭିଜେଇ ଦେଇଥିଲି। ଆଉ ଏପଟେ ଦେଖନ୍ତୁ, ଏଇ ଯେଉଁ କପ୍ ଦେଖୁଛନ୍ତି, ଏଇ କପ୍ରେ ମୁଁ ଗୋଟେ କପ୍ ନେଇଥିଲି। ତ ଏଇଟା ହେଉଛି 200 ଗ୍ରାମର ବିରି। ତ ଏଠି ମୁଁ ଚୋପା ଛଡ଼ା ବିରି ନେଇଛି, ଆପଣମାନେ ଚାହିଁଲେ ଚୋପା ଲଗା ବିରି ମଧ୍ୟ ନେଇପାରିବେ। ଆପଣମାନେ କପ୍ ହେଉ ବା ଛୋଟ ଗିନା ଗ୍ଲାସ୍ ହେଉ, ଯେଉଁଥିରେ କି ମାପିକି ବିରି ନେବେ, ସେଇଥିରେ ମାପିକି ଆମେ ସୁଜିକୁ ୟୁଜ୍ କରିବା। ତ ଏଇଠି ଦେଖନ୍ତୁ, ଆମେ ବିରିକୁ 2-3 ଥର ଧୋଇ ସାରିଲା ପରେ ଏବେ ମିକ୍ସିଂ ଜାର୍ରେ ଆମେ ବିରିକୁ ଛାଣିକି ପାଣିରୁ ଦେଇଦେଉଛେ। ଚେଷ୍ଟା କରିବେ କମ୍ ସେ କମ୍ ପାଣି ଦେଇକି ଆପଣମାନେ ବାଟିବେ। ଯେତେ ବହଳିଆ ବାଟିବେ ଆମର ବରାଟା ବହୁତ ଭଲ ହେବ। ତ ଏବେ ବାଟି ଆଣିମା। ତ ଏଇଠି ଦେଖନ୍ତୁ, ସବୁ ବିରି ଗୁଡ଼ାକ ମୁଁ ଅଳ୍ପ ଅଳ୍ପ ଦେଇକି ଗ୍ରାଇଣ୍ଡର ଜାର୍ରେ ବାଟି ଦେଇଛି। ଆଉ ଏଇଠି ଦେଖନ୍ତୁ, ଯେଉଁ ବିରିର ଟେକ୍ସଚର୍ ଦେଖନ୍ତୁ, ଟିକେ ଖଦଡ଼ିଆ ହେଇକି ଅଛି। ବେଶୀ ଚିକଣ କରିବା ଦରକାର ନାହିଁ ବରା ପାଇଁ, ହାଲକା ଟିକେ ଦରଖଣ୍ଡ ହେଇକି ରହିଲେ ବରା ପାଇଁ ବଢ଼ିଆ। ଏବେ ଆମେ ବିରି ବଟାକୁ ଗୋଟିଏ ଡାଇରେକ୍ସନରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେବା ବା ଫେଣି ନେବା। ଯେତେ ଆପଣମାନେ ବିରିକୁ ଫେଣ୍ଟିବେ, ହାଲକା କରିବେ, ସେତେ ଆମର ବରାଟା ସଫ୍ଟ ବନିବ ଆଉ ଫୁଲିବ ମଧ୍ୟ। କମ୍ ସେ କମ୍ ତ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଫେଣ୍ଟିବେ। ଏବେ ଦେଖନ୍ତୁ, 4ରୁ 5 ମିନିଟ୍ ମୁଁ ଆକୁ ଭଲ ଭାବରେ ଫେଣ୍ଟି ଦେଇଛି। ଯେମିତିକି ଦେଖିପାରୁଥିବେ, ଆର କଲର୍ ବି ଦେଖନ୍ତୁ ଟିକେ ଚେଞ୍ଜ ହେଇଯାଇଛି, ପୁରା ହ୍ୱାଇଟିସ୍ ଦେଖାହେଉଛି। ଆଉ କ'ଣ ହେଇଛି, ଏଇଟା ଯେଉଁ କ୍ୱାଣ୍ଟିଟିରେ ଡବଲ୍ ହେଇଯାଇଛି ଆଉ ପୁରା ହାଲୁକା ଲାଗୁଛି। ଏମିତି ହେଲେ ଜାଣିବେ ଆମ ବରାଟା ଭଲ ଭାବରେ ଫେଣ୍ଟି ହେଇଛି। ଏବେ କ'ଣ କରିବା, ଆକୁ ଘୋଡ଼େଇ ଦେବା। ଘୋଡ଼େଇକି, ଯେହେତୁ ଏଇଟା ଶୀତ ଦିନ ଚାଲିଛି, ଆକୁ ମୁଁ 6ରୁ 7 ଘଣ୍ଟା ପାଇଁ ଛାଡ଼ି ଦେଉଛି ଫର୍ମେଣ୍ଟ ହେବା ପାଇଁ। ଯଦି ଖରାଦିନେ ଏଇ ରେସିପି କରୁଛନ୍ତି ତାହେଲେ 2 ଘଣ୍ଟା ରଖିଦେଲେ ଇଏ ଭଲ ଭାବରେ ଫର୍ମେଣ୍ଟ ହେଇଯିବ। ଯେତେ ବିରିଟା ଆମର ଫର୍ମେଣ୍ଟ ହେବ, ଆମ ବରାଟା ବଢ଼ିଆ ବନିବ। ତ ଆକୁ ମୁଁ ଛାଡ଼ି ଦେଉଛି, ତାପରେ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଆମର 8 ଘଣ୍ଟା ମୁଁ ଛାଡ଼ି ଦେଇଛି ପୁରା। 8 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ବିରି ବଟାଟା କେତେ ଭଲ ଭାବରେ ଫର୍ମେଣ୍ଟ ହେଇଛି। ଏମିତି ହେଲେ ଜାଣିବେ ଆମର ବରାଟା ବହୁତ ବଢ଼ିଆ ବନିବ। ଏବେ ଆମେ ଏଥିରେ ଦେଇଦେବା ସୁଜି। ସୁଜି ଏଠି ମୁଁ ଗୋଟେ କପ୍ ନେଇଛି, ଏଇଟା କଞ୍ଚା ସୁଜି ଅଛି। ଯେଉଁ କପ୍ରେ ମୁଁ ଗୋଟେ କପ୍ ବିରି ନେଇଥିଲି, ସେଇ କପ୍ରେ ମୁଁ ଗୋଟେ କପ୍ ସୁଜି ନେଇଛି। ଆଉ ଏଇଠି ଯେଉଁ ଚାମଚଟା ମୁଁ ଆପଣଙ୍କୁ ଦେଖାଉଛି, ଏଇ ଚାମଚରେ 10 ଚାମଚ ମାପିକି ମୁଁ ସୁଜି ନେଇଛି, ମାନେ ଗୋଟେ କପ୍। ତ ଏଇଟା ଗ୍ରାମରେ ଯଦି କହିବି ତାହେଲେ ଏଇଟା 150 ଗ୍ରାମ ସୁଜି। 200 ଗ୍ରାମ ବିରି ପାଇଁ 150 ଗ୍ରାମର ସୁଜି ମୁଁ ନେଇଛି। ଏଠି ଯେତିକି ଏଠି ମୁଁ ସୁଜି ନେଇଛି ସେଇଟା ପରଫେକ୍ଟ ଅଛି, ଆଠୁ କମ୍ ବା ବେଶୀ ସୁଜି ଆପଣମାନେ ନେବେନି। ଆଉ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଆଉ ଗୋଟେ ଚାମଚ ଗୋଟା ଜିରା ଦେଇଦେବା। ଆଉ ଏଠି କିଛି ଅଦାକୁ ଛେଚିକି ନେଇଛି, 1 ଇଞ୍ଚର ଅଦା ଛେଚା ନେଇଛି। ଆପଣ ଚାହିଁଲେ ଆମ୍ବ କଷି ଅଦା ଛେଚିକି ନେଇପାରିବେ। ଆଉ ଏଠି ମୁଁ ଦେଇଦେଉଛି 2ଟା କଟା ହେଇଥିବା କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ପିଆଜ। ଆଉ ଏଠି ଦେଇଦେଉଛି ମେନ୍ ଜିନିଷ ହେଉଛି ଆମର ଭୁଟସୁଙ୍ଗ ପତ୍ର, ବରାରେ ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଏବେ ମୁଁ ଦେଇଦେଇଛି କିଛି କଟା ହେଇଥିବା ଧନିଆ ପତ୍ର। ଶୀତଦିନ ଯେହେତୁ ଧନିଆ ପତ୍ର ମିଳୁଛି, ଆପଣମାନେ ପକାଇବେ। ଆଉ ଏବେ କ'ଣ କରିବା, ସୁଜିକୁ ଆମ ବିରି ସହିତ ଭଲ ଭାବରେ ଏମିତି ଚକଟିବା ଫାର୍ଷ୍ଟ, ତାପରେ ୟାକୁ ଭଲ ଭାବରେ ଆଉ ଟିକେ ମିଶାଇବା। ଆମର ତ ବିରି ଆମେ ଆଗରୁ ଫେଣ୍ଟିକି ରଖିଛେ, ଭଲ ଭାବରେ ଫର୍ମେଣ୍ଟ ହେଇଛି। ଏବେ କ'ଣ କରିବା, ମାତ୍ର 2 ମିନିଟ୍ ପାଇଁ ଆପଣମାନେ ୟାକୁ ଭଲ ଭାବରେ ଫେଣ୍ଟି ନେବେ, ବେଶୀ ବି ଫେଣ୍ଟିବା ଦରକାର ନାହିଁ। ମିଶାଇ ସାରିଲା ପରେ ଆକୁ ଏବେ ଘୋଡ଼େଇ ଦେଇକି ସାଇଡ଼୍ରେ ରଖିବା। ଏବେ ଏଇ ଯେଉଁ ବରା ସହିତ ଖାଇବା ପାଇଁ ଗୋଟେ ଚଟପଟା ଚଟଣି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଚଟଣି ବନେଇବା ପାଇଁ ଏଠି ଗୋଟେ ମିକ୍ସିଂ ଜାର୍ରେ ମୁଁ 2ଟା ବଡ଼ ସାଇଜ୍ର ଟମାଟରକୁ କାଟିକି ଦେଇଦେଉଛି। ଆଉ ଏବେ ଏଥିରେ ମୁଁ ଦେଇଦେବି 6ରୁ 7 କୋଲା ଗୋଟା ରସୁଣ, ଆଉ ତା ସହିତ ଦେଇଦେବି 2ଟା କଞ୍ଚା ଲଙ୍କା, କେତେଟା ଖାଇବେ ସେଇ ହିସାବରେ ନେବେ। ଆଉ ଦେଇଦେବି ଧନିଆ ପତ୍ର କିଛି। ଆଉ ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ୟାକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଆପଣ ଚାହିଁଲେ ପାଣି ଟିକେ ଦେଇକି ବାଟି ପାରିବେ, ନାଇଁ ତ ବାଟି ସାରିଲା ପରେ ଆପଣମାନେ ପାଣି ଦେଇକି ତାର ଯେଉଁ ଥିକନେସଟାକୁ କମ୍ ଅଧିକା କରିପାରିବେ। ତ ଏଠି ରେଡ଼ି ହେଇଗଲା ଚଟଣି। ଏବେ ଗୋଟେ ମସଲା ବନେଇବା, ଯେଉଁଟା ଆମେ ପୁର ଦେବା। ତ ସେଥିପାଇଁ ଗୋଟେ ପ୍ୟାନ୍ରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଛି। ତେଲ ଗରମ ହେଇଗଲେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲା ପରେ ଦେଇଦେବେ ଏଠି ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ପିଆଜ। ତ ପିଆଜକୁ ଏବେ ତେଲରେ ଆମେ ଟିକେ ମିଶାଇଦେବା। ଏବେ ଆମେ ଏଥିରେ ଦେଇଦେବା 2ଟା କଟା ହେଇଥିବା କଞ୍ଚା ଲଙ୍କା, ଆଉ ତା ସହିତ ଏଠି ମୁଁ ଦେଇଦେଉଛି ଗୋଟେ ଚାମଚ ଅଦା ରସୁଣର ବଟା। ଆପଣ ଚାହିଁଲେ ଅଦା ରସୁଣକୁ ଛେଚିକି ମଧ୍ୟ ନେଇପାରିବେ। ଫ୍ଲେମ୍କୁ ମିଡ଼ିୟମରେ ରଖିକି ସବୁ ଜିନିଷକୁ ଭାଜି ନେବା। ତ ଟିକେ ଯେତେବେଳେ ଭାଜି ହେଇ ଆସିବ, ଏବେ ମୁଁ ଦେଇଦେବି 2ରୁ 3 ବଡ଼ ଚାମଚ ବାଦାମର ଗୁଣ୍ଡ। ଏ ଯେଉଁ ଚିନା ବାଦାମକୁ ଟିକେ ଫାଷ୍ଟ ମୁଁ ଭାଜି ନେଇଛି ଶୁଖିଲା ତାୱାରେ, ତାପରେ ତାକୁ ଟିକେ ଦରଖଣ୍ଡ କରିକି ଏଠି ଗୁଣ୍ଡ କରିଦେଇଛି, ସେଇଟା ମୁଁ ଦେଉଛି। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ବାଦାମ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ବାଦାମକୁ ଟିକେ ପିଆଜ ସହିତ ମିଶାଇ ଦେଲା ପରେ ଆମେ ଏଠି ଦେଇଦେବା 3ଟା ବଡ଼ ସାଇଜ୍ର ଚକଟା ହେଇଥିବା ସିଝା ଆଳୁ। ଆପଣ ଚାହିଁଲେ ଯେକୌଣସି ଭେଜିଟେବୁଲ୍ସ ମଧ୍ୟ କାଟିକି ଛୋଟ ଛୋଟ କରିକି ଏଥିରେ ପକାଇ ପାରିବେ। ଏହି ସମୟରେ ଆମେ ଦେଇଦେବା ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଏଠି ଦେଇଦେଉଛି ଗରମ ମସଲା, ଆଉ ଗୋଟେ ମେନ୍ ଜିନିଷ ଏଠି ମୁଁ ଦେଉଛି ଯେଉଁଟାକି ଚଟପଟା ଟେଷ୍ଟ ଆସିବ, ଗୋଟେ ଛୋଟ ଚାମଚ ଚାଟ୍ ମସଲା। ଯଦି ଚାଟ୍ ମସଲା ନଥିବ ତାହେଲେ ଆମଚୁର ପାଉଡ଼ର ବି ଗୋଟେ ଚାମଚ ନେଇପାରିବେ। ଯଦି ସେଟା ବି ନଥିବ, ଲେମ୍ବୁ ରସ ଗୋଟେ ଚାମଚ ପକାଇ ପାରିବେ। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଏବେ କିଛି କଟା ହେଇଥିବା ଧନିଆ ପତ୍ର ଦେବେ। ଧନିଆ ପତ୍ର ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ ଏଇ ଆମର ପୁରର। ତ ଏବେ ସବୁ ଜିନିଷକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଏପଟ ସେପଟ କରିକି ମିଶାଇ ନେବା। ମସଲା ମସଲି ସବୁ ଜିନିଷ ଆମର ଆଳୁ ସହିତ ଯେମିତି ଭଲ ଭାବରେ ମିଶିଯିବ, ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜି ନେବେ ତାକୁ। ତ ଦେଖନ୍ତୁ, ଏଇଠି ଗୋଟେ ମିନିଟ୍ ପରେ ଆମର ଏଠି ମସଲା ପୁରଟା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏ ପୁରକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ନେଇ ଆସିଛି। ତ ଏବେ କ'ଣ କରିବା, ଛୋଟ ଛୋଟ ଆଳୁ ପୁରକୁ ହାତରେ ଧରିକି ତାକୁ ଯେମିତି ଆମେ ଟିକି ବନଉଛେ ନା, ସେମିତି ଛୋଟ ଛୋଟ କରିକି ଆପଣମାନେ ଏମିତି ବନେଇ ନେବେ। ଏମିତି ଯଦି ଆମେ ବନେଇକି ରଖିଦେବା ଏସବୁ ପୁରଟାକୁ, ଯେତେବେଳେ ଆମେ ବରା ବନେଇବା ତାହେଲେ ଆମକୁ ସହଜ ହେଇଯିବ। ତ ଏଇଠି କିଛି ମୁଁ ଆଳୁର ଟିକି ଏଠି ବନେଇକି ରଖିଦେଇଛି। ଆଉ କ'ଣ ଦରକାର ଆମକୁ ଦେଖିଦେବା। ତ ଏଇଠି ଦେଖନ୍ତୁ, କିଛି କଞ୍ଚା ଲଙ୍କା ମୁଁ ନେଇଛି, ଯେଉଁଟାକି ଆମେ ବରାର ଉପରେ ଦେବା। ତ କଞ୍ଚା ଲଙ୍କାର ପଛ ସାଇଡ଼୍କୁ ଏଇଠି ମୁଁ ଟିକେ ଭାଙ୍ଗିକି ରଖିଦେଇଛି, କାହିଁକିନା ଯେତେବେଳେ କଞ୍ଚା ଲଙ୍କା ବରା ସହିତ ଆମେ ତେଲରେ ପକାଇବା କେଜାଣି ଫାଟିପାରେ, ସେଥିପାଇଁ ଆପଣମାନେ ଟିକେ ଟିକେ ଏମିତି ଭାଙ୍ଗିଦେବେ। ତ ଆ ସହିତ ଆମକୁ ଦରକାର ଏଠି ରାଶି। ଏଠି ମୁଁ ଧଳା ରାଶି ନେଇଛି, ଆପଣ ଚାହିଁଲେ କଳା ରାଶି ମଧ୍ୟ ନେଇପାରିବେ, କିନ୍ତୁ ଧଳା ରାଶିଟା ବେଶୀ ଟିକେ ସୁନ୍ଦର ଦେଖାଯିବ। ତାକୁ ଗୋଟେ ପ୍ଲେଟ୍ରେ ମୁଁ ରଖିଦେଇଛି।
ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ବିରି ବଟାରେ ଆମେ ସୁଜି ଗୋଳେଇକି ରଖିଥିଲେ, ସେ 10 ମିନିଟ୍ ପାଖାପାଖି ହେଇଯାଇଛି। ଇଏ ଭଲ ଭାବରେ ଫୁଲି ଯାଇଛି ସୁଜି ବିରି ସହିତ। ଆଉ ହାତରୁ ଦେଖନ୍ତୁ, ବିରି ପୁରା ଖସି ଆସୁଛି, ତାମାନେ ପରଫେକ୍ଟ ଅଛି ଏଠି ଆମର ବିରି ବଟା ବରା ଛାଣିବା ପାଇଁ। ଆଜି ଆପଣମାନଙ୍କ ସହିତ ମୁଁ ଦୁଇ ପ୍ରକାର ବରା କେମିତି ତିଆରି କରିପାରିବେ ସେଟା ଦେଖେଇବି। ତ ଯେଉଁଟା ଆପଣଙ୍କୁ ସୁବିଧା ଲାଗିବ, ଆପଣ ସେଟା କରିବେ। ଫାଷ୍ଟ ହେଉଛି ନା, ଆମେ ଏମିତି ଯେଉଁ ତେଲ ପ୍ୟାକେଟ୍ ଆସୁଛି ବା ଲୁଣ ପ୍ୟାକେଟ୍ ବା କ୍ଷୀର ପ୍ୟାକେଟ୍, ତା ଉପରେ ବରା ବନେଇବେ। ବହୁତ ଆରାମସେ ବରା ଆପଣଙ୍କର ବନିବ, ଆରାମସେ ଛାଡ଼ିଯିବ ବରା। ତ ପ୍ରଥମେ କିଛି ବିରି ବଟାରୁ ଆଣିକି ଆମେ ଯେଉଁ ତେଲ ପ୍ୟାକେଟ୍ ଉପରେ ରଖିଦେଉଛେ, ତାପରେ ତାକୁ ହାତରେ ଟିକେ ଫ୍ଲାଟ୍ କରିଦେବେ। ବେଶୀ ଆପଣମାନେ ଏହାକୁ ଖେଳେଇବେନି। ତ ପାଣି ହାତ ହେଇକି ଆପଣମାନେ ବରାକୁ ସେପ୍ ଦେବେ। ପାଣି ହାତ ହେଲେ କ'ଣ ହେବ, ବରାର ସେପ୍ଟା ପୁରା ପରଫେକ୍ଟ ଆସିବ, ସୁନ୍ଦର ବି ଦେଖାଯିବ। ଆଉ ଏବେ ଉପରେ ମୁଁ ଆଳୁର ଯେଉଁ ପୁରକୁ ଟିକି ବନେଇକି ରଖିଥିଲି ନା ଛୋଟ ଛୋଟ, ତାକୁ ଆଣିକି ଦେଇଦେଇଛି। ଆଉ ତା ଉପରେ ଆଉ କିଛି ବିରି ବଟା ମୁଁ ଦେଇଦେଇଛି। ବେଶୀ ଦେବେନି, ଏମିତି ବି ପୁର ଦେଇକି ବନେଇଲା ପରେ ଏଇଟା ବଡ଼ ସାଇଜ୍ ହେଇଯାଏ, ତ ବେଶୀ ଆପଣ ଫ୍ଲାଟ୍ କରିବେନି। ତ ହାଲକା କି ଏବେ ଚାରି ସାଇଡ଼୍ରୁ ଆମେ କଭର୍ କରିଦେବା, ଆଉ ଯେମିତି କିଛି ଗ୍ୟାପ୍ ନ ଦେଖାଯିବ। ଆଉ ତା ଉପରେ ଆମେ ଯେଉଁ ରାଶି ରଖିଥିଲେ, ରାଶିରୁ ଟିକେ ଆଣିକି ଦେଇଦେବା, ଉପରେ ଲଗେଇଦେବା। ଏମିତି ଯଦି ଆପଣମାନେ ବରା ଉପରେ ରାଶି ଟିକେ ଦେଉଛନ୍ତି, ଦେଖିବାକୁ ତ ସୁନ୍ଦର ଦେଖାଯିବ ଆଉ ଖାଇବାକୁ ମଧ୍ୟ ଯେତେବେଳେ ଛାଣି ହେଇଯିବ ବହୁତ ଭଲ ଲାଗିବ। ଏବେ ଗୋଟେ କଞ୍ଚା ଲଙ୍କା ଆଣିକି ହାଲକା ଟିକେ ଫ୍ରେଶ୍ କରିକି ବରା ଉପରେ ଦେଇଦେବା। ଏବେ ଆମେ ୟାକୁ ଛାଣିବା। ତ ଏଠି ତେଲ ଆମର ଗରମ ଅଛି। ହାଲକା କି ଆପଣମାନେ ଆଉ ଗୋଟେ ହାତକୁ ବରାକୁ କାଢ଼ି ନେବେ, ଟିକେ ସେପ୍ ଦେଇଦେବେ ଠିକ୍ସେ, ତାପରେ ତେଲରେ ପକାଇଦେବେ। ତେଲ ପୁରା ଗରମ ହେବାର ଅଛି। ଆଉ ଗୋଟେ ବରା ମୁଁ ଆପଣଙ୍କୁ ଦେଖାଉଛି କେମିତି କରିବେ। ଏଇଟା ମୋତେ ସବୁଠୁ ସୁବିଧା ଲାଗେ, ମୁଁ ଏଇ ପ୍ରୋସେସ୍ରେ ହିଁ ବରା କରେ। ହାତରେ କିଛି ରଖିଲା ପରେ ବ୍ୟାଟରକୁ, ତାପରେ ଆମର ଯେଉଁ ଟିକି ବନେଇଥିଲେ ମସଲା ଟିକି ଆଳୁର, ସେଟା ଦେଇଦେବା। ତା ଉପରେ ଆଉ କିଛି ବିରି ବଟାକୁ ରଖିଦେବା, ଚାରିଆଡ଼େ ଟିକେ ସେପ୍ ଦେଇଦେବେ, ସମାନ କରିଦେବେ। ତାପରେ ରାଶି କିଛି ସ୍ପ୍ରିଙ୍କଲ୍ କରିଦେବେ, ତା ଉପରେ ଆମର କଞ୍ଚା ଲଙ୍କାକୁ ଦେଇଦେବେ। ଏବେ ଆମର ଇଏ ରେଡ଼ି ହେଇଗଲା, ଆକୁ ଆମେ ଛାଣିବା ଚାଲନ୍ତୁ। ଏବେ ଆମେ ଯେଉଁ ବିରି ବଟାକୁ ଗୋଟେ ହାତରେ ଆମେ ସେପ୍ ଦେଇଥିଲେ, ତାକୁ ଆଉ ଗୋଟେ ହାତକୁ ନେଇ ଆସିବା, ହାଲକା ଟିକେ ସେଟ୍ କରିଦେବେ, ସାଇଜ୍ କରିଦେବେ, ତାପରେ ତେଲରେ ପକାଇବେ। ଏଇଭଳି ଭାବରେ ମୁଁ ଏଠି ସବୁ ବରା ଗୁଡ଼ାକ ବନେଇ ନେଉଛି। ଆଉ ତେଲ ଗରମ ହେଲା ପରେ ଆପଣମାନେ ବରାକୁ ପକାଇବେ। ଆଉ ବରା ଯେତେବେଳେ ପକାଇ ସାରିବେ, ଫ୍ଲେମ୍କୁ ମିଡ଼ିୟମରେ କରିକି ବରାକୁ ଛାଣିବେ। ଆଉ ଯେମିତିକି ଦେଖିପାରୁଥିବେ, ବରାକୁ ପକାଇଲା ମାନେ ଉପରକୁ ପୁରା ଭାସି ଆସୁଛି, ତାମାନେ ପରଫେକ୍ଟ ଅଛି ଆମ ବରା ଏଠି। ଆଉ ଯେତିକି କଡ଼େଇରେ ଧରୁଛି ସେତିକି ହିଁ ପକାଇବେ, ବେଶୀ ଗୁଡ଼ାଏ ପକାଇଦେବେନି, ନହେଲେ ଭାଙ୍ଗିଯିବ, ସେପ୍ ଖରାପ ହେଇଯିବ। ଏବେ ଗୋଟେ ପଟ ଟିକେ ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ହାଲକା ଆସିଯିବ କଲର୍, ତାପରେ ଆପଣମାନେ ୟାକୁ ଓଲଟେଇବେ।
ଯେ ପର୍ଯ୍ୟନ୍ତ କଲର୍ ନ ଆସିଛି, ଆପଣମାନେ ବିଲକୁଲ ବି ଚଟୁ ମାରିବେନି। ଆଉ ଆକୁ ନା ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପ୍ରଥମରୁ ଶେଷ ଯାଏଁ ଛାଣିବେ, ନହେଲେ କ'ଣ ହେବ, ଭିତରଟା ସିଝିବନି। ଯେହେତୁ ଆମେ ଭିତରେ ପୁର ଦେଇଛେ ଆଉ ବରା ସାଇଜ୍ରେ ବି ଟିକେ ବଡ଼ ହେଉଛି ନର୍ମାଲ ବରାଠୁ। ଏଇଠି ଦେଖନ୍ତୁ, ଆମର ଏଇଠି ବରା ଗୁଡ଼ାକ ଛାଣି ହେଇଯାଇଛି, ବଢ଼ିଆ କଲର୍ ଆସିଯାଇଛି। ଆପଣମାନେ ଏମିତି କଲର୍ ଆସିଲା ପର୍ଯ୍ୟନ୍ତ ଛାଣି ନେବେ। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଏଇ ବରାକୁ କାଢ଼ିଦେବା। ଇଏ ହେଇଗଲାଣି। ଆପଣମାନେ ସସ୍ ଚଟଣି ସହିତ ଖାଇପାରିବେ। ଆଉ ନର୍ମାଲ ବରାଠୁ ଏଇ ବରା ବହୁତ ସୁଆଦିଆ। ନିଶ୍ଚୟ ବନାନ୍ତୁ ଏ ବରାକୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।